ତାର 98 ପର୍ବ 1 ପଦର ଶେଷାଂଶ, ସେଠି ଲେଖାଯାଉଛି, ତାହାଙ୍କ ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରିଅଛି। ଶୀର୍ଷକ ହବ ଭିକ୍ଟୋରି ଅଫ ହୋଲି ଆର୍ମସ, ପବିତ୍ର ବାହୁରେ ପରିତ୍ରାଣ, ବିଜୟ ବା ସଫଳତା। ଇଂଲିଶ ବାଇବଲରେ ଭିକ୍ଟୋରି ବୋଲି ଲେଖାଯାଉଛି, ସଫଳତା, ବିଜୟ। ତେବେ ଓଡ଼ିଆ ବାଇବଲରେ ଲେଖାଯାଉଛି ପରିତ୍ରାଣ। ହଁ, ବିଜୟ ତ ପରିତ୍ରାଣ, ପବିତ୍ର ବାହୁ। ଆମର ଚିନ୍ତାର ବିଷୟ ହେଉଛି ପବିତ୍ର ବାହୁ। ପରିତ୍ରାଣ କିଏ କରିପାରେ? ପରିତ୍ରାଣର ଯଦି ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ପରିତ୍ରାଣ ହେଉଛି ପାପରୁ ତ୍ରାଣ। ପାପରୁ କିଏ ତ୍ରାଣ ଦେଇପାରେ? ପବିତ୍ର। ଜଣେ ପବିତ୍ର ନହେଲେ ପାପରୁ ତ୍ରାଣ ଦେଇପାରିବ ନାହିଁ। ପବିତ୍ରତା ଦରକାର। କାରଣ ପ୍ରଥମ କରିନ୍ଥୀ ତାର 15 ପର୍ବ 45ରୁ 47 ଆପଣ ଯଦି ଦେଖିବେ, ସେଠି ଲେଖାଯାଉଛି ପ୍ରଥମ ଆଦମ ଆଉ ଶେଷ ଆଦମ। ପ୍ରଥମ ଆଦମକୁ ଈଶ୍ୱର ମୃତ୍ତିକାରେ ତିଆରି କଲେ, ଆଉ ସେତେବେଳେ ପରିତ୍ରାଣ ଆବଶ୍ୟକତା ନଥିଲା, କାରଣ ପ୍ରଭୁ ପାପ ଶୂନ୍ୟ କରି ତିଆରି କରିଥିଲେ। ସେ ଯେ ପ୍ରକାର ନିଜେ ପାପ ଶୂନ୍ୟ, ଅନ୍ୟମାନଙ୍କୁ ମଧ୍ୟ ସେ ପ୍ରକାର ତିଆରି କରିଥିଲେ। ତାଙ୍କର ନିର୍ମିତ ବସ୍ତୁମାନଙ୍କୁ ମଧ୍ୟ ସେ ପ୍ରକାର ତିଆରି କରିଥିଲେ। ମାତ୍ର ଯେତେବେଳେ ସେ ପାପ କଲା, ତାପରେ ପରିତ୍ରାଣର ଆବଶ୍ୟକତା ହେଲା। ସେ ପରିତ୍ରାଣର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ପ୍ରଭୁ ନିଆରା ନିଆରା ପଦକ୍ଷେପ ନେଲେ। ଆଉ ତାଙ୍କର ମୁଖ୍ୟ ପଦକ୍ଷେପ ହେଲା ନିଜେ ସଶରୀରରେ ସ୍ୱର୍ଗରୁ ପୃଥିବୀ ମଧ୍ୟକୁ ଆସିଲେ ଯୀଶୁ ନାମରେ। ସେଥିପାଇଁ ଗୀତ ରଚକ କହୁଛନ୍ତି, ପବିତ୍ର ବାହୁ ତାହାଙ୍କ ପକ୍ଷରେ। କାହା ପକ୍ଷରେ? ଈଶ୍ୱରଙ୍କ ପକ୍ଷରେ। ପବିତ୍ର ବାହୁ କିଏ ନା ଈଶ୍ୱରଙ୍କର ବାହୁ। ଈଶ୍ୱରଙ୍କର ବାହୁ କିଏ? ଆମେ ଯଦି ଦେଖିବା, ଗୋଟିଏ ଶ୍ଲୋକ ଅଛି, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତା। ସାଧୁମାନଙ୍କର ପରିତ୍ରାଣ ନିମନ୍ତେ। ସେ ଧର୍ମ ପୁସ୍ତକର 8 ପର୍ବ 4 ପଦରେ ଲେଖା ଅଛି। ସାଧୁମାନେ କିଏ? କେହି ସାଧୁ ହେଇପାରିଲେ ନାହିଁ ଏ ଜଗତରେ। କାରଣ ଆପଣ ଯଦି ଆଦି ପୁସ୍ତକ ତାର 17 ପର୍ବ 1 ପଦ ଦେଖିବେ, ପ୍ରଭୁ ବାଛିଥିଲେ ଅବ୍ରାହମକୁ, ଆଉ ବାଛି ତାଙ୍କୁ ବ୍ୟବହାର କରିବା ପାଇଁ ବାଛିଥିଲେ, ଆଉ ନୂତନ ଭାବରେ ସେ ଯେ ପ୍ରକାର ପଦକ୍ଷେପ ନେବେ ସେଥିପାଇଁ ପ୍ରଭୁ ଅବ୍ରାହମଙ୍କ ଠାରୁ ବଂଶ, ସେଥିପାଇଁ ଆଦି ପିତା ଅବ୍ରାହମ ବୋଲି କୁହାଯାଏ। ଏ ଜଣେ ସାଧୁ ଲୋକ। କିନ୍ତୁ 17 ପର୍ବ 1 ପଦରେ ଦେଖିବେ ଆପଣ ଆଦି ପୁସ୍ତକ, ଈଶ୍ୱର କହୁଛନ୍ତି, ହେ ଅବ୍ରାହମ, ତୁମେ ଧର୍ମାଚରଣ କରି କଣ କର? ସିଦ୍ଧ ହୁଅ। ତାମାନେ ସମସ୍ତେ ଅସିଦ୍ଧ। ଅବ୍ରାହମ ବି ସାଧୁ ଥିଲେ, ମାତ୍ର ଅସାଧୁ ହେଲେ। ଜଗତର ବିଭିନ୍ନ ପ୍ରକାର ପରିସ୍ଥିତିରେ, ସଂସାରର ବିଭିନ୍ନ ପ୍ରକାର ପରିସ୍ଥିତିରେ, ପରିବାରର ବିଭିନ୍ନ ପ୍ରକାର ପରିସ୍ଥିତିରେ, ସମ୍ପର୍କର ବିଭିନ୍ନ ପ୍ରକାର ପରିସ୍ଥିତିରେ ଅବ୍ରାହମକୁ ଯେ ପ୍ରଭୁ ଡାକିଥିଲେ, ସେ ତାଙ୍କ ସମ୍ମୁଖରେ ଅସିଦ୍ଧ ହେଇଗଲେ। ସେଥିପାଇଁ ତାଙ୍କୁ କହିଲେ, ଧର୍ମାଚରଣ କରି ସିଦ୍ଧ ହୁଅ ଅବ୍ରାହମ। ତେବେ ସାଧୁ କି? କେହି ସାଧୁ ନାହାନ୍ତି। ତ ସାଧୁ ଲୋକ ହିଁ ପରିତ୍ରାଣ ଦେଇପାରିବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, କିଏ ଅଛି ମୋ ନିକଟରେ ପାପ ଅଛି ବୋଲି ଦେଖେଇ ଦଉ, ପାପ ଅଛି ବୋଲି ମୋ ନିକଟରେ ଦେଖେଇ ଦଉ, କିଏ ଅଛି ଏ ଜଗତରେ? ସେ ହଉଛନ୍ତି ପବିତ୍ର ବାହୁ। ଆଉ ତାହାଙ୍କ ଦ୍ୱାରା ହିଁ କେବଳ ପରିତ୍ରାଣ ଆସିପାରେ। ଆଉ ପରିତ୍ରାଣ ଯିଏ କେହି ଆଉ ଗୋଟେ କଥା ମୁଁ କହିବି, ପାପର କବଳରେ ସମସ୍ତେ ଅଛନ୍ତି, ଜଗତର ସମସ୍ତେ, ଆମମାନେ ମଧ୍ୟ ଥିଲୁ। ମୁଁ ଆପଣଙ୍କ କଥା ଜାଣିନି, ମୁଁ ଥିଲି। ଯେତେବେଳେ ବାଘ କି ସିଂହ ଆପଣଙ୍କୁ ଧରିଲା, ଚାପି ଧରିଲା ବା କୌଣସି ହିଂସ୍ରକ ଜନ୍ତୁ ଧରିଲା, ଆପଣ ତା ହାତରୁ, ତା ପାଖରୁ ମୁକୁଳି ଆସିବେ। ତାପରେ ଆପଣ ଚାହିଁବେ କି ଆଉ ଥରେ ସେ ପ୍ରକାର ଜାଗାକୁ ଯାଆନ୍ତୁ, ସେ ପ୍ରକାର ବିଷୟ କରନ୍ତୁ, ଯଦ୍ୱାରା କି ସେଇ ବନ୍ୟଜନ୍ତୁ ଆପଣଙ୍କୁ ଆଉ ଥରେ ଧରିବ? ଯିବେ? ଆଉ ଯିବେ? ଚାହିଁବେ ନାହିଁ କେତେବେଳେ। ସେହିପରି ସାଧୁ ଲୋକ ସିଏ ଯିଏକି ପାପରୁ ଫେରି ଆସିଛି, ଆଉ ଥରେ ସେ କାମ ନ କରୁଛି। ଆଉ ଥରେ ଯଦି ତା ହାତରେ ଧରା ଦବା, ତାହେଲେ ଆମେ ସାଧୁ ନୁହେଁ, ଆମେ ପରିତ୍ରାଣ ପ୍ରାପ୍ତ ହେଇନାହୁଁ। ସେଥିପାଇଁ ଇଏ ହଉଛି ଯେତେ ଲୋକ ଏ ଜଗତରେ ଅଛନ୍ତି, ମାନବ ହୁଅନ୍ତୁ, ଦାନବ ହୁଅନ୍ତୁ, ଦେବ ହୁଅନ୍ତୁ, ଆପଣ ଯଦି ଦେଖିବେ ସମସ୍ତେ ଏଇ ପ୍ରକାର ପୁନର୍ବାର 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 ପୁନର୍ବାର, ଥରେ ନୁହେଁ ଆଉ ଥରେ ଆଉ ଥରେ ଆଉ ଥରେ ଏ ପ୍ରକାର ସେମାନେ ପଡ଼ିଯାଆନ୍ତି। କିନ୍ତୁ ପ୍ରଭୁ ଯୀଶୁ ଥରେ ବି ପଡ଼ିନାହାନ୍ତି ଜଗତରେ ମଣିଷ ହିସାବରେ। ସେଥିପାଇଁ ଏଠି ଲେଖାଯାଉଛି ତାଙ୍କର ବାହୁ ପବିତ୍ର ବାହୁ, ସେ ହେଉଛନ୍ତି ପବିତ୍ର, ଆଉ ଜଗତରେ ଅନ୍ୟ ସମସ୍ତେ ଅପବିତ୍ର। ତାଙ୍କର ପବିତ୍ର ବାହୁ ତାଙ୍କ ପକ୍ଷରେ ପରିତ୍ରାଣ ସାଧନ କରିଅଛି। ସେତେବେଳକୁ ପ୍ରଭୁ ଯୀଶୁ ଆସିନଥିଲେ। ଗୀତ ରଚକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଭବିଷ୍ୟତ କଥା ସେ କହୁଛନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଯଦି ମୁକ୍ତ ହେଇଛୁ, ଆଉ ଥରେ ଧରା ନ ଦଉ, କାରଣ ଆଉ ଥରେ ଧରା ଦେଲେ ଆଉ ମୁକ୍ତ ହେଇପାରିବା ନାହିଁ। ଗୋଟିଏ ଜାଗାରେ କ୍ଷତ ହେଇଛି, ସେ କ୍ଷତ ଭଲ ହେଲା, ଘା ଭଲ ହେଲା, ତା ଭଲ ହେବା ପରେ ସେଇଠି ଆଉ ଥରେ ହେଲା, ପୁନର୍ବାର ହେଲା, କଣ ହବ? ସେ ବେଶୀ ହବ ଆଜ୍ଞା, କାରଣ ଜାଗାଟା ଦୁର୍ବଳ ଅଛି, ବେଶୀ ହବ, ଆଉ ପାରିବ ନା। ସେଇ ପ୍ରକାର ଭାବରେ ପାପକୁ ଯଦି ଆମେ ଛାଡ଼ିଛୁ, ମନ୍ଦତାକୁ ଯଦି ଆମେ ଛାଡ଼ିଛୁ, ଆଉ ଥରେ ଯଦି ଧରା ଦଉଛୁ, ଭୁଲି ଯାଆନ୍ତୁ ପରିତ୍ରାଣ କଥା, ଆଉ ପାରିବେ ନା, ଉଠି ପାରିବେ ନାହିଁ। ବାର ବାର ଯଦି ହବ, ସେଥିପାଇଁ ଏବ୍ରୀ ପୁସ୍ତକରେ ଲେଖାଯାଏ, ବାର ବାର ଯଦି ଆପଣମାନେ ଗୋଟିଏ କାମକୁ ଦୋହରିବେ, ପାପକୁ ଦୋହରିବେ, ତାହେଲେ ଅବଶିଷ୍ଟ ନାହିଁ ଆଉ ପାପାର୍ଥକ ବଳି ଆପଣମାନେ କରିପାରିବେ ନାହିଁ, ଉଠିପାରିବେ। ତେଣୁ ଉଠି ଆସିବାକୁ ଅଛି, ବାହାରି ଆସିବାକୁ ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମକୁ ପବିତ୍ରତାର ବାହୁ ଦେଇଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଆଦର କରିଛୁ, ସମ୍ଭ୍ରମ କରିଛୁ, ତାଙ୍କ ନାମରେ ଯଦି ନାମିତ ହେଇଛୁ, ତାଙ୍କ ନାମରେ ଯଦି ଚାଲୁଛୁ, ତାଙ୍କ ନାମରେ ଆଶୀର୍ବାଦ ପାଉଛୁ, ତାଙ୍କ ନାମରେ ସୁସ୍ଥତା ପାଉଛୁ, ତାଙ୍କ ନାମରେ ଆନନ୍ଦ ପାଉଛୁ, ତାଙ୍କ ନାମରେ ସଫଳତା ପାଉଛୁ, ତାହେଲେ ଆଉ ଥରେ ଧରା ନ ଦଉ, ଆଉ ଥରେ ଧରା ନ ଦଉ। ଆଉ ଥରେ ଧରା ହେଲେ ଆପଣ ମୁକୁଳି ପାରିବେ ନାହିଁ। ସେଥିପାଇଁ ଆସୁ ଆମେ ନିଜ ନିଜକୁ ସମୀକ୍ଷା କରିବା, ପରୀକ୍ଷା କରିବା, ଆଉ ବିଜୟ ଆମମାନଙ୍କ ସପକ୍ଷରେ ହବ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।